ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ପ୍ରଥମରୁ ଇଣ୍ଟରଫେସ୍ଟିଏ ଦେଖନ୍ତୁ। ଆଜି ଆପଣଙ୍କର ଯେଉଁ CHT ବା କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଇନିସିଆଲ ଆପଏଣ୍ଟମେଣ୍ଟରେ ଯେଉଁ ଆପଣଙ୍କର କେତେ ଦିନ ହେଲା ଯେଉଁ କଳ୍ପନା ଜଳ୍ପନା ଲାଗି ରହିଛି, ଭର୍ଚୁଆଲ ମୋଡ଼ରେ କେସ୍ର ଚାଲିଥିଲା ଶୁଣାଣି, ମୁଁ ନିଜେ ଥିନି। ଅତ୍ୟନ୍ତ ପକ୍ଷେ ଦୁଃଖର ଖବର ଆପଣମାନଙ୍କୁ ଜଣାଇବା ପାଇଁ ଯାଉଛି, କିନ୍ତୁ ସ୍ପଷ୍ଟ ସୂଚନା ଯେ ଯେଉଁ ଏଇ ସପ୍ତାହରେ ଆସିବାର ଥିଲା ଆପଣଙ୍କର କୋର୍ଟର ରାୟ, ଯାହାକି ହିୟରିଂ ସରିଛି, ଫାଇନାଲ ଆପଣଙ୍କର ଯେଉଁ କେସ୍ର ଯେଉଁ ରିଜର୍ଭ ହେଇକି ପଡ଼ିଛି ବା ଯେଉଁ ରାୟ ସଂରକ୍ଷିତ ଅଛି, ତାହା ଏଇ ମାସ ବା ଏଇ ସପ୍ତାହରେ ଆପଣଙ୍କର ଡିକ୍ଲେୟାର ହେବ ନାହିଁ। ଅର୍ଥାତ୍ ଏଇ ୱିକ୍ ନାହିଁ, ନେକ୍ସଟ ୱିକ୍କୁ ଆପଣଙ୍କର ଡିଲେ ହେଲା। ଅର୍ଥାତ୍ 18 ବା 19 ତାରିଖ, ମଣ୍ଡେ କିମ୍ବା ଟ୍ୟୁଜଡେ, ଅର୍ଥାତ୍ ନେକ୍ସଟ ୱିକ୍ରେ ହିଁ ଆପଣଙ୍କର ଫାଇନାଲି, ଯାହାକି ବିଚାରପତି ଯିଏ ରହିଛନ୍ତି ଏସ୍.କେ. ପାଣିଗ୍ରାହୀ ସାର୍ କହିଛନ୍ତି ଯେ ନେକ୍ସଟ ୱିକ୍ରେ ଆପଣଙ୍କୁ ଶୁଣାଣି ଦିଆଯିବ। ତେବେ ସବୁଠାରୁ ବଡ଼ କଥା, ଆଜି ଯେଉଁ ହିୟରିଂ ଚାଲିଥିଲା ଆପଣମାନେ ଜାଣିଥିବେ, ମୁଁ ନିଜେ ଉପସ୍ଥିତ ଥିଲି, ଯାହାଙ୍କର ନାଁ ହେଉଛି ଆପଣଙ୍କର ଜଣେ, ତାଙ୍କ ନାମ ହେଉଛି ଭାଗୀରଥୀ ସାହୁ। ତ ତାଙ୍କ କେସ୍ରେ ପୁରା କ୍ଲିଅରଲି କୁହାଯାଇଛି ଯେ ଆଗାମୀ ସପ୍ତାହରେ ହିଁ ଫାଇନାଲି ରାୟ ଦିଆଯିବ। ଏହା ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ତେବେ ଗୋଟିଏ କଥା ଆପଣଙ୍କୁ କ୍ଲିଅରଲି ମୁଁ କହିବା ପାଇଁ ଚାହୁଁଛି, ଏ ସମସ୍ୟାର ସମାଧାନ ଫାଇନାଲି କେବେ ହେବ? ମୁଁ ଗୋଟିଏ କଥା କହିବି, ବିଶେଷ କରି ଯେଉଁମାନେ ବି ଡିଜର୍ଭିଂ କ୍ୟାଣ୍ଡିଡେଟ୍ ଅଛନ୍ତି, କୁହାଯାଇ ସରି ସରି ଆସେ ଜୀବନ ଆଲୋକ, ଲିଭି ଲିଭି ଆସେ ଦୀପ, ଦୁନିଆ ମଞ୍ଚରେ ବଞ୍ଚିବାକୁ ହେଲେ ସଂଘର୍ଷ କରିବା ଶିଖ। ଗୋଲାପ ଶଯ୍ୟାର ଆସନ ବିଛାଇ କେହି ହେଇନାହିଁ ବଡ଼, ଆଶା ଅଛି ଯଦି ଜୀବନରେ ହେବା ପାଇଁ ବଡ଼, ତାହେଲେ ସହିବା ପାଇଁ ପଡ଼ିବ ଜୀବନରେ ଯେତେ ଆସୁ ଝଡ଼। ତେଣୁ ନିଶ୍ଚିତ ରୂପରେ କତିପୟ ପିଲା ଆଜି କରପସନ୍ କରିଥିଲେ ବୋଲି ଆଜି ସମସ୍ତ ପିଲା ଯାହାକି ସଫର ହେଉଛନ୍ତି। ତେବେ ଯାହା ବି ହେଉ, 100% ଗ୍ୟାରେଣ୍ଟି ସହକାରେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ କୌଣସି ପରିସ୍ଥିତିରେ ବି ପରୀକ୍ଷା କ୍ୟାନସେଲ୍ ହେବନି। କୌଣସି ପରିସ୍ଥିତିରେ ବି ଆପଣମାନେ ଯେଉଁମାନେ ପରିଶ୍ରମ କରି ଚାକିରି ପାଇଛନ୍ତି, ଆପଣଙ୍କ ଚାକିରି କେହି ବି ନେଇଯିବ ନାହିଁ। ବାସ୍, ଆଉ ଅଳ୍ପ ଦିନ ଅପେକ୍ଷା କରନ୍ତୁ, ନିଶ୍ଚିତ ରୂପରେ ଆପଣମାନେ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ହିସାବରେ ଆପଣମାନେ ପାଇବେ। ତେବେ ସବୁଠାରୁ ବଡ଼ କଥା ଯେ ଯେଉଁ ଥାର୍ଡ଼ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆସୁଛି, ଆଗାମୀ ଦିନରେ ଯେମିତି କେହି ଜଣେ ହେଲେ ମଧ୍ୟ ଦଲାଲ ଦାଦାଗିରି କରି ପ୍ରକୃତରେ ଯେଉଁମାନେ ମେଧାବୀ କିନ୍ତୁ ଗରିବ, ସେମାନଙ୍କର ଚାକିରି ଯେମିତି ସେମାନଙ୍କ ପାଖରୁ ନିଆ ନଯାଉ, ଓଡ଼ିଶାରୁ ଯେମିତି କରପସନ୍ ହଟୁ ଏବଂ ସବୁଠାରୁ ବଡ଼ କଥା, ଯେଉଁ ସବୁ କଥା ପାଇଁ ଆଜି ଏତେ ବଡ଼ ସମସ୍ୟା ଉପୁଜିଛି, ଆଗାମୀ ଦିନରେ ଏମିତି ଯେମିତି ସମସ୍ୟା ନ ଉପୁଜୁ, ତାହା ସରକାରଙ୍କର ଲକ୍ଷ୍ୟ ରହିବା ଉଚିତ ଅଟେ। ତେବେ ଯେଉଁ କଥା ବର୍ତ୍ତମାନ ସମୟରେ କଳ୍ପନା ଜଳ୍ପନା ଚାଲିଥିଲା, ଆଜିର ଫଳାଫଳ ଫାଇନାଲି ଯେଉଁ ଭାଗୀରଥୀ ସାହୁ ତାଙ୍କ କେସ୍ର ଶୁଣାଣି ବେଳେ ମାନ୍ୟବର ବିଚାରପତି ଯିଏ ଅଛନ୍ତି ହାଇକୋର୍ଟର ବା ଉଚ୍ଚ ନ୍ୟାୟାଳୟର, ସେ ସ୍ପଷ୍ଟ ସୂଚନା ଦେଇଛନ୍ତି, ଏଇ ସପ୍ତାହରେ ଆପଣଙ୍କର ରାୟ ଆସୁନାହିଁ, ଆଗାମୀ ସପ୍ତାହ ପର୍ଯ୍ୟନ୍ତ ଡିଲେ ହେଇଛି, ଯାହାକି ବର୍ତ୍ତମାନ ସମୟରେ ଗୋଟିଏ ଇମ୍ପୋର୍ଟାଣ୍ଟ ନୋଟିସ୍ ବା ଇମ୍ପୋର୍ଟାନ୍ସ କଥା ଆସି ଆମ ପାଖରେ ପହଞ୍ଚିଛି। ତେବେ ଯେମିତିକି ଆପଣଙ୍କୁ କହିଛି, ସବୁବେଳେ ଅପଡେଟ୍ ଇନଫର୍ମେସନ୍ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତେବେ ଇଏ ଥିଲା ଆଜିର ଇନଫର୍ମେସନ୍। ଆଶା ରଖୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ତେବେ ୟା ରିଗାର୍ଡିଂ ଆଉ ଯାହା ବି ଇନଫର୍ମେସନ୍ ଆସୁଛି, ସର୍ବପ୍ରଥମେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ।